ଭାଗ 1, ଚଢ଼େଇ ଓ ସେମାନଙ୍କ ବସା। ପ୍ରସ୍ତାବ: ଏହି ଭିଡିଓରେ ଆମେ ଶିଖିବା ଚଢ଼େଇ ଓ ସେମାନଙ୍କ ବସା ମାନେ ନେଷ୍ଟ ବିଷୟରେ। ଜିଆ ପ୍ରତିଦିନ ଭଳି ନିଜ ଟେବୁଲରେ ବସି ପଢୁଥିଲା ଓ ବୋବୋ ମଧ୍ୟ ତା ପାଖରେ ବସିଥିଲା। ଜିଆର ପଢ଼ା ଶେଷ ହେବାକୁ ଥିଲା, ଯେବେ ତାକୁ ଅଚାନକ ଚଢ଼େଇଗୁଡ଼ିକର ଚୁ ଚୁ ଶବ୍ଦ ଶୁଭାଗଲା।
ହଁ ବୋବୋ, ତୁ ଶୁଣିଲୁ? ଚାଲ ଦେଖିବା ଏହା କାହାର ଶବ୍ଦ ଅଟେ।
ଝରକା ବାହାରେ ଦେଖିଲା ପରେ ଜିଆକୁ ବହୁତ ଗୁଡ଼ିଏ ଚଢ଼େଇ ଦେଖାଗଲେ।
ବାଃ, ଏଠି ତ କେତେ ଗୁଡ଼ିଏ ଚଢ଼େଇ ଅଛନ୍ତି ଓ ଗଛ ଉପରେ ଚଢ଼େଇଗୁଡ଼ିକର ବସା ମଧ୍ୟ ଅଛି।
ସେତେବେଳେ ଅଚାନକ ଜିଆର ଅଜା ତା କକ୍ଷକୁ ଆସିଲେ। ଆରେ ଜିଆ, କଣ ଦେଖୁଛ?
ମୁଁ ବାହାରେ ଏ ଚଢ଼େଇଗୁଡ଼ିକୁ ଦେଖୁଛି ଅଜା।
ଟିକେ ମୁଁ ମଧ୍ୟ ଦେଖିବି। ଅଜା ଝରକା ବାହାରକୁ ଦେଖିଲେ। ଆରେ ଜିଆ, ଏହା ତ ବହୁତ ସୁନ୍ଦର ଅଟେ। ମୋ ଘର ପାଖରେ ମଧ୍ୟ ବହୁତ ଗୁଡ଼ିଏ ଚଢ଼େଇ ବସା ଅଛି।
ଆଚ୍ଛା, ତେଣୁ ଅଜା, ଆପଣଙ୍କୁ ଚଢ଼େଇ ବସା ବିଷୟରେ ତ ବହୁତ କିଛି ଜଣାଥିବ।
ବିଲକୁଲ ଜିଆ।
ତେଣୁ ଅଜା, କଣ ସବୁ ଚଢ଼େଇ ଏହିପରି ବସାରେ ରୁହନ୍ତି?
ନାଇଁ, ସବୁ ଚଢ଼େଇ ଭିନ୍ନ ଭିନ୍ନ ବସା ତିଆରି କରନ୍ତି।
କିନ୍ତୁ ଅଜା, ଚଢ଼େଇ ନିଜ ବସା କିପରି ତିଆରି କରେ? ସେମାନଙ୍କର ତ ଆମ ପରି ହାତ ନଥାଏ।
ହଁ ଜିଆ, ସେମାନଙ୍କର ତ ଆମ ପରି ହାତ ନଥାଏ। ଚଢ଼େଇ ନିଜ ଥଣ୍ଟ ସାହାଯ୍ୟରେ ନିଜ ଘର ତିଆରି କରେ।
ଏବେ ବୁଝିଲି।
ଗତ ବର୍ଷ ବଜାର ଯିବା ସମୟରେ ମୁଁ ଦେଖିଲି ସଡ଼କ କଡ଼ରେ କେତେଗୁଡ଼ିଏ ପଥର ଥିଲା ଓ ସେଇ ପଥର ମଝିରେ ଖାଲି ଜାଗାରେ ରବିନ ପକ୍ଷୀ ଅଣ୍ଡା ଦେଇଥିଲା। କଣ ତୁମେ କେବେ ରବିନ ପକ୍ଷୀ ମାନେ ଇଣ୍ଡିଆନ ରବିନକୁ ଦେଖିଛ?
ତେଣୁ କଣ ସେଠି ରବିନ ପକ୍ଷୀର ବସା ଥିଲା?
ହଁ ଜିଆ, ସେଇଠି ଏକ ଘାସର ବସା ଥିଲା। ଆଉ ବସାକୁ ଆରାମଦାୟକ ତିଆରି ପାଇଁ ତାହା ଉପରେ ଗଛର କୋମଳ ଡାଳ, ମୂଳ, ଉଲ୍, ବାଳ ଓ ସୂତା ମଧ୍ୟ ବିଛା ହୋଇଥିଲା।
ତେଣୁ କଣ ସବୁ ଚଢ଼େଇ ଏପରି କୋମଳ ଜିନିଷରେ ବସା ତିଆରି କରନ୍ତି?
ନାଇଁ ଜିଆ, କାଉ ମାନେ କ୍ରୋଜ୍, ସେମାନେ ନିଜ ବସାରେ କାଠର ଶାଖା ଓ ଲୁହା ତାର ମଧ୍ୟ ବ୍ୟବହାର କରନ୍ତି। ଆଉ ସେମାନେ ଏହି ବସା ଗଛର ଉଚ୍ଚା ଡାଳରେ ତିଆରି କରନ୍ତି। ଆଉ ଜାଣିଛ ଜିଆ, କୋଇଲି ତ ବସା ତିଆରି କରନ୍ତି ହିଁ ନାହିଁ।
ତେଣୁ ସେ ଅଣ୍ଡା କୋଉଠି ଦିଏ?
କଣ ତୁମକୁ ଜଣାଅଛି କୋଇଲି ଅଣ୍ଡା କେଉଁଠି ଦିଏ? କୋଇଲି ତ ନିଜ ଅଣ୍ଡା କାଉର ବସାରେ ଦେଇଦିଏ, ଆଉ କାଉ ନିଜ ପିଲାଙ୍କ ସହ ସେମାନଙ୍କର ମଧ୍ୟ ଦେଖାଶୁଣା କରେ।
କଣ? କୋଇଲି ତ ବହୁତ ଚାଲାକ ଅଟନ୍ତି।
ହଁ, ଠିକ କଥା ଜିଆ। ଜିଆ ଅଚାନକ କିଛି ଭାବିବାକୁ ଲାଗିଲା। କଣ ହେଲା ଜିଆ?
ଅଜା, ଆପଣଙ୍କ ଘର ବାଲକୋନିରେ ପାରାର ବସା ଅଛି। ତେଣୁ କଣ ଏହା ମାନେ ପାରା ଆମ ଘରେ ବସା ତିଆରି କରନ୍ତି?
କଣ ତୁମକୁ ମଧ୍ୟ ଲାଗୁଛି ଯେ ପାରା ମାନେ ପିଜିଅନ ଆମ ଘରେ ନିଜ ବସା ତିଆରି କରନ୍ତି? କେବେ କେବେ ଜିଆ, କିନ୍ତୁ ପ୍ରାୟ ପାରା ନିଜ ବସା ପୁରୁଣା ଓ ଖାଲି ଘରେ ତିଆରି କରନ୍ତି। ଆଉ ସେହିଭଳି ଘରଚଟିଆ ମାନେ ସ୍ପାରୋ ମଧ୍ୟ ନିଜ ବସା କେଉଁଠି ବି ତିଆରି କରେ। ଆଲମାରି ଉପରେ, ଆଇନା ପଛରେ, ଘର କାନ୍ଥ କଡ଼ରେ।
ୱାଃ, ତେବେ ତ ଆମେ ପ୍ରତିଦିନ ସେମାନଙ୍କୁ ଦେଖିପାରିବା।
ହଁ ଜିଆ, ଦେଖି ତ ପାରିବା, କିନ୍ତୁ ଆମେ ସେମାନଙ୍କୁ ଚିଡ଼େଇବା ଦରକାର ନାହିଁ। ଜିଆ, ଏକ ଓହଳା ବସା ମଧ୍ୟ ଥାଏ, ଯାହା ବାଇ ଚଢ଼େଇ ମାନେ ସନବାର୍ଡ ନାମକ ଚଢ଼େଇ ତିଆରି କରେ।
ଓହଳା ହୋଇଥିବା ବସା ତାହା କିପରି ତିଆରି କରେ?
କଣ ତୁମକୁ ଓହଳା ବସା ବିଷୟରେ ଜଣାଅଛି? ହଁ ଜିଆ, ବାଇଚଢ଼େଇ ଓହଳା ବସା ତିଆରି କରେ। ଆଉ ଏହାକୁ ତିଆରି ପାଇଁ ସେ ବାଳ, କୋମଳ ଘାସ, ପତଳା ଡାଳ, ଶୁଖିଲା ପତ୍ର, ଗଛ ଡାଳର ଟୁକୁଡ଼ା, ଛିଣ୍ଡା କପଡ଼ା ଆଉ ଏହା ମଧ୍ୟ ବୁଢ଼ିଆଣୀର ଜାଲ ବ୍ୟବହାର କରେ।
ଅଜା, ଚଢ଼େଇମାନଙ୍କୁ ନିଜ ଘର ତିଆରି ପାଇଁ ବହୁତ ପରିଶ୍ରମ କରିବାକୁ ପଡୁଥିବ ନା? ଆମ ଭଳି ସେମାନଙ୍କ ଦରକାରୀ ଜିନିଷ ଦୋକାନରେ ତ ମିଳେ ନାହିଁ।
ଏହା ତୁମେ ବହୁତ ଭଲ କଥା କହିଲ ଜିଆ। ବସା ତିଆରି କେବଳ ପରିଶ୍ରମର ଆରମ୍ଭ ଅଟେ। ନିଜ ପିଲାଙ୍କୁ ବଡ଼ କରିବା ଓ ସେମାନଙ୍କୁ ସେହି ବସାରେ ପାଳିବା ତାଠାରୁ ଅଧିକ ଦାୟିତ୍ୱର କାମ ଅଟେ।
ଆଜି ତ ମତେ ଆପଣଙ୍କ ଠାରୁ ବହୁତ ଗୁଡ଼ିଏ ପକ୍ଷୀ ବିଷୟରେ ଜାଣିବାକୁ ମିଳିଲା। ମୁଁ ଭାବୁଥିଲି ମୁଁ ଥରେ ସେଇ ଗଛରେ ଥିବା ବସା ଦେଖି ଆସିବି।
ବିଲକୁଲ ଜିଆ, ନିଶ୍ଚୟ ଦେଖ, କିନ୍ତୁ ସେମାନଙ୍କୁ ଚିଡ଼େଇବ ନାହିଁ ତମେ।
ଠିକ୍ ଅଛି ଅଜା। ଚାଲ ବୋବୋ, ଆମେ ବାହାରକୁ ଯାଇ ଚଢ଼େଇର ବସା ଦେଖିବା।
ଜିଆ ଓ ବୋବୋ ଚଢ଼େଇର ବସା ଦେଖିବା ପାଇଁ ବାହାରିଗଲେ। ସାରାଂଶ: ଏହି ଭିଡିଓରେ ଆମେ ଶିଖିଲେ ଚଢ଼େଇ ଓ ସେମାନଙ୍କ ବସା ବିଷୟରେ। ତାପର ଭିଡିଓରେ ଆମେ ଶିଖିବା ଚଢ଼େଇର ପଞ୍ଝା ଓ ଥଣ୍ଟର ବ୍ୟବହାର ବିଷୟରେ। ଓ ଏହା ମଧ୍ୟ ଶିଖିବା ଅନ୍ୟ ପଶୁପକ୍ଷୀର ଦାନ୍ତ କେଉଁଭଳି ଥାଏ।